ଓମ୍ ନମଃ ଶିବାୟ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ମୋର ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କ'ଣ ଆଜି ବିଷୟ ଅଛି? ଆଜିର ବିଷୟ ହେଉଛି କ'ଣ, ଯେତେବେଳେ ଆମେ ଯେକୌଣସି ପୂଜାଟିଏ କରୁ, କୌଣସି ବୈଦିକ ବ୍ରାହ୍ମଣକୁ ଡାକି କରୁ, ଇଏ କଥାଟି କ'ଣ ସାଧାରଣ ମନୁଷ୍ୟ ଜାଣିବା ସହିତ ପ୍ରତ୍ୟେକ ପୂଜା କରୁଥିବା ବୈଦିକ ବ୍ରାହ୍ମଣମାନେ, ପଣ୍ଡିତମାନେ ଏହା ଜାଣିବା ନିହାତି ଦରକାର। ପ୍ରାୟତଃ ସମସ୍ତେ ଜାଣିଛନ୍ତି ଇଏ ଭୁଲ, ପ୍ରାୟତଃ କେହି ଭୁଲ ଏ କଥା, ମୁଁ ଯେଉଁ କଥାଟି ଆଗକୁ କହିବି, ଆପଣ କଥାଟି କହିଲେ ଜାଣିପାରିବେ, ପ୍ରାୟତଃ କେହି ଭୁଲ କରନ୍ତି ନାହିଁ। କିନ୍ତୁ ସେଇ କଥାଟିକୁ ଆମେ ଟିକେ ଅଧିକ ମାତ୍ରାରେ ଜାଣିବା। କଥା କ'ଣ ରହିଛି ନା, ଯେତେବେଳେ ଆପଣମାନେ ପୂଜାଟିଏ କରୁଛନ୍ତି, ସେତେବେଳେ କଳସଟିଏ ସ୍ଥାପନ ଆମେ କରିଥାଉ। ସେଇ କଳସରେ ମୁଖ୍ୟ ହେଉଛି କ'ଣ, ଆମେ ଗୋଟେ ନଡ଼ିଆଟେ ଦେଇଥାଉ ବା ଗୋଟେ ପଇଡ଼ଟେ ଆମେ ସେ କଳସ ଉପରେ ଦେଇଥାଉ। ସେ ଯେଉଁ ନଡ଼ିଆ ବା ପଇଡ଼ର ମୁଖ କେଉଁ ପଟେ କରିବା ଉଚିତ, ତାହା ଆଜିର ଆଲୋଚନାର ବିଷୟବସ୍ତୁ। ଶାସ୍ତ୍ରର ଗୋଟେ ପ୍ରମାଣ ଅଛି, କେଉଁ ପଟେ ମୁହଁ କରିଲେ ନଡ଼ିଆ ବା ପଇଡ଼ ଆପଣଙ୍କୁ କେଉଁ ଦିଗକୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କେଉଁ ଦିଗକୁ ଆପଣଙ୍କର ସେ ଯେଉଁ ନଡ଼ିଆର ମୁହଁଟି କରିଲେ ଆପଣ କ'ଣ ଫଳ ପାଇବେ, ତାହା ହେଉଛି ଆଜିର ବିଷୟ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଟିକେ ପରିଶ୍ରମ କରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଏବଂ କୌଣସି ଜ୍ୟୋତିଷ ଭିତ୍ତିକ କଥା ଜାଣିବା ପାଇଁ ଚାହୁଁଛନ୍ତି ବା ଅନେକ ସମସ୍ୟାର ଯଦି ସମାଧାନ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଆଉ ଗୋଟେ ଚ୍ୟାନେଲ ଅଛି, ଯାହାର ନାଁ ହେଉଛି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର। ତ ସେଇ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟେ ମୁଁ ମୋର ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କର ଯାହା ଯାହା ଜୀବନରେ ସମସ୍ୟା ଆସୁଛି, ସେଠାରେ ଆପଣ ଦେଖିବେ ବାସ୍ତୁ ସମ୍ବନ୍ଧୀୟ କିଛି ଉପାୟ ଦିଆଯାଇଛି। ପୁତ୍ର କିମ୍ବା କନ୍ୟାର ଯଦି ବିବାହରେ ବିଳମ୍ବ ହେଉଛି, ସେଥିପାଇଁ କିଛି ଉପାୟ ଦିଆଯାଇଛି। ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଲେ ତା ପାଇଁ ଉପାୟ ଦିଆଯାଇଛି। ଅନେକ ପ୍ରକାର ଭିଡ଼ିଓ, ପାଖାପାଖି ଆପଣଙ୍କର 200ରୁ 300 ଭିଡ଼ିଓ ଆପଣମାନେ ପାଇପାରିବେ ସେଇ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲରେ। ତ ସେ ଚ୍ୟାନେଲ ଲିଙ୍କ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଆପଣ ଯାଆନ୍ତୁ, ଦେଖନ୍ତୁ ସେଠାରେ କ'ଣ କ'ଣ ଆପଣଙ୍କର ଯାହା ଯାହା ଆବଶ୍ୟକତା କଥା ତା ଭିତରେ ଅଛି କି ନାହିଁ। ତେବେ ଆସନ୍ତୁ ଜାଣିବା ଶାସ୍ତ୍ର କ'ଣ ପ୍ରଥମେ ପ୍ରମାଣ ଦେଲା ଯେ ଆମେ କଳସ ନଡ଼ିଆଟି କେଉଁ ପଟେ ରଖିବା ଦରକାର। ଆଗେ ପ୍ରମାଣଟି ଦେଖନ୍ତୁ। ଅଧମୁଖଂ ଶତ୍ରୁ ବିବର୍ଦ୍ଧନାୟ ଉର୍ଦ୍ଧ୍ୱସ୍ୟ ବନ୍ତ୍ରଂ ବହୁରୋଗ ବୃଦ୍ଧି ପ୍ରାଚୀମୁଖଂ ବୀର୍ତ ବନା ସମ୍ଭନାୟ ତସ୍ମାଚ୍ଛଭಂ ସମ୍ମୁଖ ନାରିକେଳ। ଅର୍ଥାତ୍ କ'ଣ, ଶ୍ଲୋକଟି ଦେଖନ୍ତୁ, ମୁଁ ଲେଖିଦେଇଛି। ହୁଏତ କିଛି କିଛି ସ୍ଥାନରେ ମୋର ଉଚ୍ଚାରଣରେ ବ୍ୟତିକ୍ରମ ହେଉଥିବ, ଏଥିପାଇଁ ଯେ ଯେଉଁ ପୁସ୍ତକରୁ ତାହା ଉଦ୍ଧୃତ କରାଯାଇଛି, ସେ ପୁସ୍ତକରେ ସେହି ପ୍ରକାର ଲେଖା ଗୁଡ଼ିକ ଅଛି ଯାହା ଟିକେ ସହଜରେ ପଢ଼ିବା କଷ୍ଟ ହୁଏ। କାହିଁକିନା ସଂସ୍କୃତ ଯେଉଁ ଭାଷା ଅଛି, ତାକୁ ଟିକେ ଅଭ୍ୟସ୍ତ କରିବା ନିହାତି ଆବଶ୍ୟକତା। ତ ସବୁ କଥା ଗୁଡ଼ିକ ଆମେ ଅଭ୍ୟସ୍ତ କରିପାରିନଥାଉ, ସେଥିପାଇଁ ଉଚ୍ଚାରଣରେ ଟିକେ ଟିକେ ମିଷ୍ଟେକ୍ ହେଉଥିବ। ଆପଣମାନେ ଦେଖନ୍ତୁ ସ୍କ୍ରିନରେ ଯାହା ଲେଖା ହେଇଛି, ତାକୁ ବାରମ୍ବାର ଯେତେବେଳେ ଆମେ ଅଭ୍ୟସ୍ତ କରିବା, ସେତେବେଳେ ଉଚ୍ଚାରଣରେ ଆଉ ବ୍ୟତିକ୍ରମ ହେବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ତାହେଲେ ଦେଲା ସେ, ଯେଉଁ ଆପଣଙ୍କର ଯେଉଁ ପ୍ରମାଣଟି ମୁଁ ଦେଲି, କ'ଣ ଦେଲା ସେ ନା, ଆଉ ଥରେ ପ୍ରମାଣଟି ମୁଁ କହୁଛି, ଟିକେ ଶୁଣନ୍ତୁ। ଅଧମୁଖଂ ଶତ୍ରୁ ବିବର୍ଦ୍ଧନାୟ ଉର୍ଦ୍ଧ୍ୱସ୍ୟ ବନ୍ତ୍ରଂ ବହୁରୋଗ ବୃଦ୍ଧି ପ୍ରାଚୀମୁଖଂ ବୃତ୍ତ ବନା ସମ୍ଭର୍ଣ୍ଣାୟ ତସ୍ମାତ୍ ଛଭଂ ସମ୍ମୁଖ ନାରିକେଳ। କ'ଣ ଦେଲା? ଯଦି ଆପଣ ନଡ଼ିଆର ମୁଖକୁ କଳସର ତଳକୁ କରୁଛନ୍ତି, କଳସର ଦେବା ସମୟରେ କଳସର ମୁହଁ ଯେଉଁପଟେ, ଯଦି ସେଇପଟେ ଆପଣ କରୁଛନ୍ତି, ନଡ଼ିଆର ମୁଖ ତଳକୁ ଦେଲେ ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ। ନଡ଼ିଆର ମୁଖକୁ ଉପରକୁ ଦେଲେ ଆପଣଙ୍କର ରୋଗ ବୃଦ୍ଧି ହେଇଥାଏ। ଅନେକ ଜାଗାରେ ଆପଣ ଦେଖିବେ, କଳସ ଉପରେ ନଡ଼ିଆକୁ ସେମାନେ ସିଧା ବସେଇ ଦିଅନ୍ତି, ନଡ଼ିଆର ମୁଖକୁ ଉପରକୁ କରିଦିଅନ୍ତି। କିନ୍ତୁ ଏଠି ଶାସ୍ତ୍ର ମନା କରିଛି, ଉପରକୁ ମୁଖ ଦେଲେ ଆପଣଙ୍କର ରୋଗ ବୃଦ୍ଧି ହେବ। ଯଦି ନଡ଼ିଆର ମୁଖକୁ ପୂର୍ବକୁ ଦେଉଛନ୍ତି, ତେବେ ଧନ ନାଶ ହେବ। ତେଣୁକରି କ'ଣ କରିବେ ନା, ନଡ଼ିଆ ବା ନାରିକେଳ ବା ପଇଡ଼ର ମୁହଁକୁ ସଦାବେଳେ ପଶ୍ଚିମ ପଟେ ରଖନ୍ତୁ। ପଶ୍ଚିମ ପଟେ ରଖିଲେ ଆପଣଙ୍କର ଧନ ଧାନ୍ୟ ବୃଦ୍ଧି ହେବା ସହିତ ଆପଣ ଯେଉଁ ମନସ୍କାମନା ପାଇଁ ପୂଜାଟି କରୁଛନ୍ତି, ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ତ ଇଏ ଥିଲା ଆପଣ କଳସରେ ନଡ଼ିଆ କେମିତି ଦେବେ ପ୍ରମାଣ ସହିତ ତାର ମାନେ ମଧ୍ୟ, ତାର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ନୂତନ ଜାତକ ପ୍ରସ୍ତୁତ ପାଇଁ ଯୋଗାଯୋଗ କରିପାରିବେ। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, କୌଣସି ପ୍ରକାର ଅସୁବିଧା ନାହିଁ। ହ୍ୱାଟ୍ସଆପ୍ରେ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ପଠାନ୍ତୁ। ବାପାଙ୍କ ନାଁ, ମାଆଙ୍କ ନାଁ, ପିଲାର ଯଦି ନାଁ କ'ଣ ଦେଇଥିବେ ତେବେ ପଠାଇ ଦିଅନ୍ତୁ। 2ରୁ 3 ଦିନ ମଧ୍ୟରେ ଆପଣମାନଙ୍କ ପାଖରେ ଯାଇ ଆପଣଙ୍କ ଜାତକ ପୋଷ୍ଟାଲ ସାହାଯ୍ୟରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି ଥାଉ, ବିଦାୟ ଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖକୁ ଏକ ନୂତନ ବିଷୟବସ୍ତୁ ନେଇ ଆସିବି। ଓମ୍ ନମସ୍କାର।